ନମସ୍କାର ଦର୍ଶକ ବନ୍ଧୁ, ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ଗୋଟେ ପରେ ଗୋଟେ ରାଜ୍ୟ ଜିତି ଚାଲିଛନ୍ତି, ଲଦାଖରେ 370 ଉଚ୍ଛେଦ ପରେ ପ୍ରଥମ ଥର ଇଲେକ୍ସନ୍ ହେଲା ଆଉ ରାହୁଲ ଗାନ୍ଧୀଙ୍କ କଂଗ୍ରେସ ଇଣ୍ଡିଆ ପାର୍ଟି 22ଟି ସିଟ୍ ଜିତିଥିଲା ବେଳେ ବିଜେପି ମାତ୍ର 2ଟି ସିଟ୍ ଶୋଚନୀୟ ଭାବରେ ପରାଜୟ ହୋଇଛି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ବିଜେପି ଏଥର 2024ରେ ପରାଜିତ ହେଉଛି। ଏବଂ ସମସ୍ତ ରାଜ୍ୟର ଏକ୍ଜିଟ୍ ପୋଲ୍ ଏବଂ ସମସ୍ତ ଟିଭି ଏବଂ ସମସ୍ତ ମିଡ଼ିଆ ହାଉସ୍ ଏକ୍ଜିଟ୍ ପୋଲ୍ ଦେଖାଉଛି କଂଗ୍ରେସ ଏଥର 2024ରେ ଭାରତରେ ସରକାର କରୁଛି। ଏବଂ ରାହୁଲ ଗାନ୍ଧୀ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଭାରତର ପ୍ରଧାନମନ୍ତ୍ରୀ ହେଉଛି। କାରଣ ଆପଣ କର୍ଣ୍ଣାଟକରେ ଦେଖିଲେ କେମିତି କଂଗ୍ରେସ ବିଜୟ ହେଲା ଏବଂ ଏବେ ଲଦାଖରେ ବିଜୟ ହେଲା, ମଧ୍ୟପ୍ରଦେଶରେ ମଧ୍ୟ ସେଇଆ ଦେଖାଉଛି ଏବଂ ରାଜସ୍ଥାନରେ ମଧ୍ୟ ସେଇଆ ଏକ୍ଜିଟ୍ ପୋଲ୍ ଦେଖାଉଛି, କଂଗ୍ରେସ ସବୁଆଡ଼େ ଆସୁଛି ଏବଂ ବିହାରରେ ମଧ୍ୟ ଏକ୍ଜିଟ୍ ପୋଲ୍ ସେଇଆ ଦେଖାଉଛି। ଏଇଭଳି ଭାବରେ ରାହୁଲ ଗାନ୍ଧୀ ଗୋଟେ ଗୋଟେ ପରେ ଗୋଟେ ପରେ ଗୋଟେ ଗୋଟେ ଗଡ଼ ଜିତି ଚାଲିଛନ୍ତି ଏବଂ ଆଗାମୀ ଦିନରେ ରାହୁଲ ଗାନ୍ଧୀ ହିଁ ଭାରତର ପ୍ରଧାନମନ୍ତ୍ରୀ ହେଉଛି। କାରଣ ମୋଦିଙ୍କର ଲୋକପ୍ରିୟତା ଦିନକୁ ଦିନ କମିବାରେ ଲାଗିଛି। ରାହୁଲ ଗାନ୍ଧୀ ଯେଉଁଠି ଯାଉଛନ୍ତି ଭାଷଣ ଦେବା ପାଇଁ ଲକ୍ଷ ଲକ୍ଷ ଲୋକ ଭିଡ଼ ହେଉଛି, କିନ୍ତୁ ମୋଦିଙ୍କ ଭାଷଣରେ ସେଭଳି କିଛି ପରିଲକ୍ଷିତ ହେଉନି। ଏବଂ ଆମେ ଡାଇରେକ୍ଟ ଲୋକଙ୍କୁ ବି ଆପଣ ଦେଖିଥିବେ, ବିଭିନ୍ନ ଗଣମାଧ୍ୟମ ପଚାରୁଛନ୍ତି ଆପଣ କ'ଣ ଚାହୁଁଛନ୍ତି, ଲୋକ କହୁଛନ୍ତି ଆମର ପରିବର୍ତ୍ତନ ଦରକାର, କାରଣ ମୋଦି ଯାଇଥିଲେ ଯେଉଁ ଯେଉଁ କଥା କିଛି ପୂରଣ କରିପାରିଲେ ନାହିଁ, ତେଣୁ ଆମେ ବଦଲାବ ଚାହୁଁଛୁ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି କଂଗ୍ରେସ ଆସୁଛି। ବ୍ୟୁରୋ ରିପୋର୍ଟ, ଉତ୍ତମ ନ୍ୟୁଜ୍।